Friends, ନମସ୍କାର, good morning, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ positively ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। Show friend, ଆଜି ଗୋଟେ special day. ଆଜି ହେଉଛି Thukul ମାଙ୍କର birthday, ମାନେ ଜନ୍ମଦିନ। ତ ସକାଳୁ ମୁଁ ଉଠିକି କାମପତ୍ର ସବୁ ସାରି ସାରିଲିଣି। Google ବାବା school ଯାଇଛନ୍ତି, Thukul ମା ଆଜି ଯାଇନାହାନ୍ତି school. ତ ଚାଲନ୍ତୁ ଆଗେ Thukul ମାଙ୍କୁ ଟିକେ wish କରିଦେବା, ତାପରେ ଯିବା Thukul ମାଙ୍କର ଷଠି ପୂଜା ହେବ ଆଉ ଦିନ। Happy birthday ବେଟା।
Thank you.
ତ Thukul ମାଙ୍କର ଏଇ ଡ୍ରେସଟା ହେଇଛି ହେଲା। ତ ସନ୍ଧ୍ୟାବେଳକୁ cake କଟା ହେବ। ଆଉ ଦେହ ବି ସେମିତି ତାକୁ ଟିକେ ଥଣ୍ଡା ହେଇଯାଇଛି ହେଲା, ସେ ସେଥିପାଇଁ ଆଜି school ଗଲାନି। ମୁଁ କହିଲି ଆଜି ଜନ୍ମଦିନ ହଉ ନ ଯାଉ, ଗୋଟେ ଦିନ ତାକୁ ଛୁଟି ମିଳୁ। ତ ଚାଲନ୍ତୁ, ମୁଁ ଏବେ ଷଠି ପୂଜା କରିସାରିକି ତାପରେ ଦିନର ରୋଷେଇ କରିବି। ତଳେ ଆମର କାମ ହେଉଛି, ଆବାଜ ଶୁଭୁଥିବ, ମାନେ କଟର drill ମେସିନ୍ରେ କାମ ହେଉଛି, ସେଥିପାଇଁ ହୋଟେଲଟା ବନ୍ଦ ଅଛି ଆଜି ଆମର। ତ ଏପଟେ washing ମେସିନ୍ରେ ସଫା ବି ଚାଲିଛି ମୋର, ଘର କାମ ସହିତ ସଫାସଫି ଏସବୁ। ତ ଚାଲନ୍ତୁ, ବ୍ଲଗ୍ଟି ଆପଣମାନେ continue କରନ୍ତୁ। Let's start. Friend, time ସନ୍ଧ୍ୟା ହେଇଗଲାଣି। ତ ଏବେ ଜଣେ ଜଣେ guest ଆସିଗଲେଣି। Guest ମାନେ Thukul ମାର ସାଙ୍ଗ ତିନି ଜଣ ଆସିବାର ଥିଲେ, ଜଣେ ଆସିଲା ଗୁଡି, ଆଉ ଭଉଣୀମାନଙ୍କୁ invite କରିଛି। ଇଏ ହେଉଛି ଗୁଡି, ଦେଖନ୍ତୁ ତାର ସାଙ୍ଗ, high କହିଦେଉଛି। ତ ଆଉ ଦିଦି, ବଡ଼ ଦିଦି ଆସିବ, ସାନ ଭଉଣୀ ଆସିବ, ଆଉ ପୁତୁରା ଆସିବ, ଝିଆରୀ। ତ ବାସ୍, ବେଶୀ ଲୋକଙ୍କୁ ଡାକିନି, ଏତିକି ଲୋକ। ଆଉ ମା ମାନେ ମୋ ଶାଶୁ ମା ଆଉ ମୋର ଝିଆରୀ, ଏଇମାନେ ସମସ୍ତେ ଆଜି ଆସିବେ, ମାନେ ପାର୍ଟିରେ ରହିବେ, present ରହିବେ। ଏଠି ପତିଦେବ ଟିକେ ବସିକି ଖେଳ ଦେଖୁଛନ୍ତି, ଏପଟେ high କହିଦେଉଛନ୍ତି। ତ ଚାଲନ୍ତୁ, ଆପଣମାନେ enjoy କରନ୍ତୁ। ଏଠି ଟିକେ ପିଲାମାନଙ୍କୁ tiffin ଦେଇଛି, ସେମାନେ ଖାଉଛନ୍ତି। ତ ଏବେ ଚାଲନ୍ତୁ, ଏଇ ଶାଶୁ ମା ବସିଛନ୍ତି ଏଇଠି, ପତିଦେବ। ତ ଆପଣମାନେ enjoy କରନ୍ତୁ। Thukul ମାର କେକ୍ଟା ଆସିଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର କେକ୍ଟା ତାର ହେଇଛି। ତ ମୁଁ କ୍ୟାଣ୍ଡେଲଟା ସଜେଇ ଦେଇଛି, ଆପଣମାନେ enjoy କରନ୍ତୁ party. Let's go start the party. So friend, cake କଟା ସରିଗଲା, ତ ଆସିଗଲୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ଘର ପାଖରେ restaurant ଏଇଟା ଅଛି। ତ ସମସ୍ତେ ଆମେ ଆସିଯାଇଛୁ ପୁରା all family.
ତ କିଏ କ'ଣ ଖାଇବେ ଏଇ ରେଷ୍ଟୁରାଣ୍ଟରେ, କାରଣ ଆଜି ଦେହଟା ଟିକେ ଭଲ ନଥିଲା, ଘରେ କିଛି ବନେଇ ନଥିଲି, ଖାଲି tiffin order କରିକି ଆଣିଥିଲି, ସେଇଟା ଖାଇକି ଆସିଛୁ। ତ ଆଜି ପ୍ରାୟ ସମସ୍ତେ ଆମେ veg ଖାଇବୁ। ତ ଚାଲନ୍ତୁ, ଏଇଠି Gudi ହାଏ କହିଦେଉଛି। ତ ଆମେ ସମସ୍ତେ ଗୋଟାଏ ଟେବୁଲରେ ବସିଛୁ friend, ଦେଖନ୍ତୁ। Total ଆମେ 12 ଜଣ ଯାଇଥିଲୁ। ତ ଏଇଠି ଦିଦି ସବୁ order କରିଦେଇଥିଲା, ତ start ହେଇଗଲା ଏଠି ଆମର ଖାଇବା। ଆମେ ସମସ୍ତେ ଗୋଟେ ସାଇଡ଼୍ରେ ବସିକି veg ଖାଉଛୁ, ଦିଦି ଟିକେ serve କରିଦେଉଛି ସମସ୍ତଙ୍କୁ। ତାପରେ ଏକ ପୁତୁରା ଦୁଇ ଜଣ ସେପଟେ ବସିଛନ୍ତି, କାରଣ ସେ non veg ଖାଇବେ, ତ ସେଥିପାଇଁ ସେମାନେ ଅଲଗା ଟେବୁଲରେ ବସିକି ଖାଉଛନ୍ତି। ଆଉ ଆମେ ସମସ୍ତେ veg. ତ ସେ ଦୁଇ ଜଣ ଯାକ ଏଠି Google ବାବା ଟିକେ ରାଗିକି କ'ଣ ଅନେଇ ଦେଉଛି। ଏପଟେ ମୋ ପୁତୁରା ଦୁଇ ଜଣ ବସିଛନ୍ତି, ଦେଖନ୍ତୁ, ସେ biryani ଆଉ chicken lollipop ଖାଉଛନ୍ତି।
Show friend, ଖାଇ ପିଇକି ରେଷ୍ଟୁରାଣ୍ଟରୁ ପଳେଇ ଆସିଲୁ। Thukul ମା ବହୁତ happy ଅଛି। ତାର ସବୁ gift ଗୁଡ଼ା ଏଇଠି ଦେଖନ୍ତୁ, ଯେତକ ପାଇଛି ସବୁ। ଆଉ ସବୁ ଏଠି ଖୋଲିକି ଦେଖୁଛି କିଏ କ'ଣ ସବୁ ଦେଇଛନ୍ତି gift. ତା anti ମାନେ ସବୁ ପଇସା ଦେଇଥିଲେ ତ ଖାମରେ, ତାକୁ ସବୁ ରଖିଦେଇଛି। ତ କହୁଛି ମୋ ପଇସା କୁଆଡ଼େ ଗଲା ଯେତିକି ମିଳିଲା। ମୁଁ କହିଲି ଗଡ଼ରେଜରେ ରଖିଛି, ଦେଖିନି କିଏ କେତେ ଦେଇଛନ୍ତି, ପରେ ଦେଖିବି। ତ ଏଗୁଡ଼ା ସବୁ ତାକୁ ଆଜି gift ମିଳିଛି, ତା ଭାଇ, ତା ଦିଦି, ତା ସାଙ୍ଗ ଆଉ ତାଙ୍କ ଜେଜିମା, ମାନେ ମୋ ଶାଶୁମା, ସମସ୍ତେ ମିଶିକି ବହୁତ ବଢ଼ିଆ ବଢ଼ିଆ gift ଦେଇଛନ୍ତି। ତ ବହୁତ ଥକି ଗଲୁଣି ଆସିକିନା, ସନ୍ଧ୍ୟାବେଳୁ ପୁରା ସେଲିବ୍ରେସନରେ ମାତିଛୁ। ଆଜି ଦିନରେ ବି ମୁଁ rest ନେଇନି, ଘର କାମ ଥିଲା କିଛି ବାକି, ତ କରୁଥିଲି। ତ ଏବେ ବ୍ଲଗ୍ଟି ଏଇଠି and କରିଦେଉଛି। ଯଦି ଭଲ ଲାଗିବ ତ please like, share, comment କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ fresh blog ସହିତ। ସେ ପର୍ଯ୍ୟନ୍ତ bye bye, take care, good night, bye. ଧନ, bye କହିଦେ, good night କହିଦେ।